ଦେଖି ସାରିଲା ପରେ ନା ସବୁ ଫିକା। ଘରକୁ ଯିବା ବେଳେ ସ୍ୱପ୍ନରେ ବି ମା ମାନେ ବି ଆସୁଛନ୍ତି। ମୋ ନାଁ ମୋନାଲିସା ମହାପାତ୍ର। ମୁଁ ଏଇ ଭଦ୍ରକରେ ଚରମ୍ପାରେ ରହୁଛି। ଆଉ ଏଇଟା ତ ବହୁତ ପ୍ରସିଦ୍ଧ କାଳୀ ପୂଜା ଆମର ଏଇ ଭଦ୍ରକର। ଭଦ୍ରକରେ ସବୁ ପ୍ରକାର ଜିନିଷ ଅଛି, ଆଉ ସବୁଠୁ ତ ଅଧିକା ହେଉଛି ମା। ଯେତିକି ସାରା ମା ହେଇଛନ୍ତି ନା, ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି ନ କହିବା କଥା। ଅଳଙ୍କାରରେ ଭୂଷିଛନ୍ତି ସବୁ, ମାନେ ତାଙ୍କ ମୁହଁ ଏତେ ପ୍ରଫୁଲ୍ଲିତ, ଉଜ୍ଜଳମୟ, ପୁରା ହସ ହସ ମୁହଁ। ଆମେ ତାଙ୍କୁ ଦେଖିଲା ବେଳକୁ ଏତେ ହସୁଛୁ ଯେ ମାନେ ନ କହିବାର କଥା। ଯେଉଁମାନେ ବି କାନ୍ଦି କାନ୍ଦିକା ବି ଠାକୁରଙ୍କୁ ଡାକୁଛନ୍ତି ଯେ ମା, ମୋର ଏଇଆ କରିଦିଅନ୍ତୁ, ସେଇଆ କରିଦିଅନ୍ତୁ, କିନ୍ତୁ ମାନେ ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବେ ବି। ଆପଣମାନେ ବି ଆସିଲେ ବି ସମସ୍ତଙ୍କୁ ସେ ସାହାଯ୍ୟ କରିବେ, କିନ୍ତୁ ଆପଣମାନେ ଆସିବା ଦରକାର। ଯେଉଁଠି ବି ଅଛନ୍ତି, ଯେତେବେଳେ ବି ଅଛନ୍ତି, ସମସ୍ତେ ଆସନ୍ତୁ, କାଳୀ ପୂଜା ଏନ୍ଜୟ କରନ୍ତୁ। ବହୁତ ସାରା ଜିନିଷ ଅଛି ଖାଇବା ପାଇଁ, ବୁଲିବା ପାଇଁ, ଆଉ ବହୁତ ସାରା ଯେଉଁ ମାନେ ଦୋଳି ମୁଳି ବହୁତ ସାରା ଅଛି। ବୁଲନ୍ତୁ, ଖେଳନ୍ତୁ, ମାନେ ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ ସମସ୍ତଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ। ଆଉ ମାଆଙ୍କୁ ସବୁଠୁ ଅଧିକା ହେଉଛି ମାଆଙ୍କୁ ଦେଖନ୍ତୁ। ମାଆଙ୍କ ଛଡ଼ା ଏଠି କିଛି ବି ନାହିଁ। ମାଆଙ୍କୁ ଦେଖି ସାରିଲା ପରେ ଏ ସବୁ ତମକୁ କ'ଣ କହିବ, ଇଏ ସବୁ କିଛି ଲାଗିବନି। ମାଆଙ୍କ ମୁହଁ ଏତେ ସୁନ୍ଦର, ମାନେ ସିଏ କେତେବେଳେ ସୁନ୍ଦର ଦେଖାଯାଉଛନ୍ତି, କେତେବେଳେ ତମମାନଙ୍କ ଦୁଃଖ ଶୁଣିକି ଦୁଃଖ ବି ହେଇଯାଉଛନ୍ତି, କେତେବେଳେ ତମମାନଙ୍କ ଖୁସି ଶୁଣିକି ଖୁସି ବି ହେଇଯାଉଛନ୍ତି, କେତେବେଳେ ରାଗି ବି ଯାଉଛନ୍ତି ତମମାନେ ଯାହା ବି କଲା ବେଳକୁ। କିନ୍ତୁ ଏଇଟା ହେଉଛି ରାଗିବାଟା ସବୁଠୁ କମ୍ କଥା। ସିଏ କେବେ ତାଙ୍କ ଛୁଆମାନଙ୍କ ଉପରେ ରାଗନ୍ତିନି। ସିଏ ତାଙ୍କର ଆମକୁ ସେ ସମସ୍ତେ ଯେତିକି ସବୁ ଅଛନ୍ତି, ସେ ସମସ୍ତେ ଆମର, ମାନେ ସିଏ ଭାବୁଛନ୍ତି ସେ ସମସ୍ତେ ଆମର ଛୁଆ ବୋଲି ହେଲା। ତମେ ମନ ଖୁସି କରିକି ଆସ, ଡାକ, ଏଇଆ ଏଇଆ ମୋର ଦରକାର ଅଛି କୁହ। ସେ ସମସ୍ତଙ୍କୁ ଆର ବର୍ଷ ବେଳକୁ ନା ସେ ସମସ୍ତଙ୍କର କଥା ସମସ୍ତଙ୍କର ଶୁଣିଥିବେ, ଆଉ ତମେ ହସି ହସିକା ଆସିବ, ତମର ସହ ପରିବାରଙ୍କୁ ନେଇକି ଆସିବ। ଆଉ ଖାଇବା ପିଇବା କିଛି ବି କମି ନାହିଁ। ଆଉ ଜିନିଷ କିଣିବାରେ ତ ସିଏ ବି ଟୋଟାଲି ନାହିଁ। 5ରୁ ଅଧିକ ଆରମ୍ଭ କରିକି ଯେତେ ବି ତମେ ଲକ୍ଷ ଲକ୍ଷ ଟଙ୍କାରେ ଯେତେ ବି ତମେ ପାରିବ, ତମେ କିଣି ନେଇକି ଯାଇପାରିବ। ଆଉ ଘର ଫ୍ୟାମିଲି ସମସ୍ତଙ୍କୁ ଆଣନ୍ତୁ, ଆମ ପ୍ରସିଦ୍ଧ ଐତିହାସିକ କାଳୀ ପୂଜାକୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ମୁଁ ତ ବହୁତ ଏନ୍ଜୟ, ମୋ ଭଉଣୀମାନେ ବି ବହୁତ ଏନ୍ଜୟ, ମୋ ପରିବାର ବି ବହୁତ ଏନ୍ଜୟ, ମୋ ବାବା ବି ଅଛନ୍ତି, ସିଏ ବି ବହୁତ ଏନ୍ଜୟ। ସିଏ ବି ମୁଁ ଏ ଭଦ୍ରକ ପରିବାରରେ ଜନ୍ମ ହେଇକି ନିଜକୁ ଗର୍ବିତ ମନେ କରୁଛି। ଆଉ ମୁଁ ସମସ୍ତଙ୍କୁ ଚାହୁଁଛି ଯେ ସମସ୍ତେ ଯେଉଁ ଅଛନ୍ତି ଭଦ୍ରକ, ମାନେ ଭଦ୍ରକର ଯେଉଁମାନେ ଅଛନ୍ତି ସମସ୍ତେ କେଉଁଠି ବି ରୁହନ୍ତୁନି, ସମସ୍ତେ ବାହାରେ ବି ଯଦି ଅଛନ୍ତି, ଏଥରକ ଆସିପାରୁନାହାନ୍ତି, ଆରଥରକୁ ଆସନ୍ତୁ, ଆସିକି ଭଦ୍ରକ କାଳୀ ପୂଜାକୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବା, ଆଉ ଏ ମାଆଙ୍କୁ ଦେଖି ସାରିଲା ପରେ ନା ସବୁ ଫିକା। ଘରକୁ ଯିବା ବେଳେ ସ୍ୱପ୍ନରେ ବି ମା ମାନେ ବି ଆସୁଛନ୍ତି, ମା ଆସୁଛନ୍ତି କେମିତିଆ ଦେଖାହେଉଛି।